ଆଜି ଓଡ଼ିଶାରେ ବିଜେପି ସରକାର ଶପଥ ଗ୍ରହଣ ସମାରୋହରେ ଯୋଗଦେବେ 9ଟି ରାଜ୍ୟର ମୁଖ୍ୟମନ୍ତ୍ରୀ। ଏହି 9 ଜଣ ମୁଖ୍ୟମନ୍ତ୍ରୀ ଶପଥ ଗ୍ରହଣ ସମାରୋହରେ ଅତିଥି ଭାବେ ଉପସ୍ଥିତ ରହିବେ। ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ, ମଧ୍ୟପ୍ରଦେଶ ମୁଖ୍ୟମନ୍ତ୍ରୀ, ଆସାମ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମା, ଗୁଜରାଟ ମୁଖ୍ୟମନ୍ତ୍ରୀ ଭୂପେନ୍ଦ୍ର ପଟେଲ, ଉତ୍ତରାଖଣ୍ଡ ମୁଖ୍ୟମନ୍ତ୍ରୀ ପୁଷ୍କର ସିଂ ଧାମୀଙ୍କ କଥା କୁହନ୍ତୁ, ତ୍ରିପୁରା ମୁଖ୍ୟମନ୍ତ୍ରୀ ଏବଂ ରାଜସ୍ଥାନ ମୁଖ୍ୟମନ୍ତ୍ରୀ ଭଜନଲାଲ ଶର୍ମା, ଛତିଶଗଡ଼ ମୁଖ୍ୟମନ୍ତ୍ରୀ ବିଷ୍ଣୁଦେବ ସାୟ, ହରିୟାଣା ମୁଖ୍ୟମନ୍ତ୍ରୀ ନାୟବ ସିଂ ସୈନି, ଏସବୁ ମୁଖ୍ୟମନ୍ତ୍ରୀ ଉପସ୍ଥିତ ରହିବେ ବା ଯୋଗ ଦେବେ। 9 ରାଜ୍ୟର ଏ ହେଉଛନ୍ତି ମୁଖ୍ୟମନ୍ତ୍ରୀ, ଯାହାକି ଆଜି ଶପଥ ଗ୍ରହଣ ଉତ୍ସବରେ ମାନେ ଉପସ୍ଥିତ ରହିବେ ବା ଯୋଗ ଦେବେ। ପୁଣି ଫେରିବା ସେଇ ସମ୍ପର୍କିତ ଖବର ଲଗାତାର ଆମର ସକାଳୁ ହିଁ ଆଲୋଚନା ଜାରି ରହିଛି। ରଶ୍ମିତା ରହିଛନ୍ତି ବିର୍ସା ମୁଣ୍ଡା ସାହିରେ ଉପସ୍ଥିତ ରହିଛନ୍ତି, ସେଠି ଲୋକଙ୍କ ସହିତ ଆଲୋଚନା କରୁଛନ୍ତି। ରଶ୍ମିତା, ବ୍ରେକ୍ ପୂର୍ବରୁ ମୁଁ ଆପଣଙ୍କୁ ଟିକେ ଅଟକାଇଥିଲି, ଆପଣ କିଛି ପ୍ରତିକ୍ରିୟା ମଧ୍ୟ ନେଉଥିଲେ, ଆଉ ଟିକେ ପ୍ରତିକ୍ରିୟା ନିଅନ୍ତୁ। କ'ଣ ରହୁଛି ସେମାନଙ୍କର ସମସ୍ୟା, କ'ଣ ସବୁ ସେମାନେ ଆଶା ରଖିଛନ୍ତି? ନିହାତି ଭାବେ ଆମେ ତ ରଶ୍ମିତାଙ୍କ ସହିତ ଯୋଗାଯୋଗ କରିବା, କିନ୍ତୁ ଆପଣ ଦେଖିପାରୁଛନ୍ତି ଇଏ ମେଫେୟାର ନିକଟ ଦୃଶ୍ୟ, କାରଣ ଏଠି ମଧ୍ୟ ବରପୁତ୍ରଙ୍କର ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବାକୁ ଯାଉଛନ୍ତି। ତା ସହିତ ମଧ୍ୟ ଆପଣ ଦେଖୁଛନ୍ତି ସିଧାସଳଖ ଦୃଶ୍ୟ। ପ୍ରଶାନ୍ତ ଆମ ସହିତ ଯୋଡ଼ି ଗଲେଣି, ବରିଷ୍ଠ ସହଯୋଗୀ ପ୍ରଶାନ୍ତ ଏଠି ମଧ୍ୟ ଉପସ୍ଥିତ ହୋଇଗଲେଣି, ଆସି ପହଞ୍ଚି ସାରିଛନ୍ତି ଭାବି ମୁଖ୍ୟମନ୍ତ୍ରୀ। କ'ଣ ସୂଚନା ରହୁଛି ପ୍ରଶାନ୍ତ?
ଦେଖନ୍ତୁ, ପ୍ରଥମରୁ ହିଁ ଚିତ୍ର ସ୍ପଷ୍ଟ ହୋଇସାରିଛି, ବିଜେପି ସରକାର ଲୋକଙ୍କ ସରକାର। ଏ ବାର୍ତ୍ତା ଦେବା ପାଇଁ ପ୍ରଥମରୁ ଆପଣ ମୁଖ୍ୟମନ୍ତ୍ରୀଙ୍କୁ ଦେଖୁଛନ୍ତି ଯେ ସିଧାସଳଖ ଲୋକଙ୍କ ପାଖକୁ ଯାଉଛନ୍ତି, ଲୋକଙ୍କୁ ଏଠି ପାଖରେ ଯାଇକି ତାଙ୍କ ଘରେ ପହଞ୍ଚୁଛନ୍ତି, ଚା ପିଉଛନ୍ତି, କଥା ହେଉଛନ୍ତି, ପିଲାଙ୍କୁ ଧରୁଛନ୍ତି। ଏଇଟା ସ୍ପଷ୍ଟ ବାର୍ତ୍ତା ଦିଆଯାଉଛି ଯେ ବାସ୍ତବିକ ବିଜେପି ସରକାର ହେଉଛି ଲୋକଙ୍କ ସରକାର। ମୁଖ୍ୟମନ୍ତ୍ରୀଙ୍କୁ ଆପଣ ଦେଖୁଛନ୍ତି ସିଧାସଳଖ ଲୋକଙ୍କ ପାଖରେ ଯାଇକି ପହଞ୍ଚୁଛନ୍ତି ଏବଂ ଐତିହ୍ୟ ସଂସ୍କୃତି କଥା ଯେତେବେଳେ କୁହାଯାଉଛି ସେତେବେଳେ ଆପଣ ଦେଖୁଛନ୍ତି ଯେ ମୁଖ୍ୟମନ୍ତ୍ରୀ ଏଠି ଐତିହ୍ୟ ସଂସ୍କୃତି ଏବଂ ଯେତେ ବରପୁତ୍ରମାନଙ୍କର ପ୍ରତିମୂର୍ତ୍ତି ରହିଛି ତାଙ୍କୁ ପୁଷ୍ପମାଲ୍ୟ ଅର୍ପଣ କରୁଛନ୍ତି। ଏବଂ ପ୍ରଥମରୁ ହିଁ ତାଙ୍କର ଯାହା ରହୁଛି ଯେ ବିଜେପି ଯେଉଁ ଅସ୍ମିତା କଥା କହୁଥିଲା ସେ କଥା ବର୍ତ୍ତମାନ ସ୍ପଷ୍ଟ ହୋଇଯାଉଛି। ଆପଣ ଦେଖୁଛନ୍ତି ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ ପ୍ରଭାତ ପରିଡ଼ାଙ୍କ କଥା କୁହନ୍ତୁ, ସମସ୍ତେ ଏଇଠି ଅଛନ୍ତି। ବରପୁତ୍ରମାନଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଦିଆଯାଉଛି ଏବଂ ଏହାପରେ ଏଠୁ ସିଧାସଳଖ ଆପଣ ଜାଣିଛନ୍ତି ପରବର୍ତ୍ତୀ ତାଙ୍କର କାର୍ଯ୍ୟକ୍ରମ ଯାହା ରହିବ, ମନ୍ତ୍ରିମଣ୍ଡଳ ରୂପରେଖ ତିଆରି ହେବ, ଏମିତି ଅନେକ କଥା ରହୁଛି। ଆପଣ ଦୃଶ୍ୟ ଦେଖୁଛନ୍ତି ଯେ କିଭଳି ଭାବରେ ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ଆସୁଛନ୍ତି ଏବଂ ଏଇଠି ଯେଉଁ ବରପୁତ୍ରମାନଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଦିଆଯିବା କଥା ଏଇଠି ସରିବ ଏବଂ ବର୍ତ୍ତମାନ ଧରଣୀଧର ନାୟକ ଭୂୟାଁଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଦେବେ ମୁଖ୍ୟମନ୍ତ୍ରୀ। ଆପଣ ଦେଖୁଛନ୍ତି ତାଙ୍କ ସହିତ ଉପମୁଖ୍ୟମନ୍ତ୍ରୀ, ଦୁଇ ଉପମୁଖ୍ୟମନ୍ତ୍ରୀ ରହିଛନ୍ତି, କନକବର୍ଦ୍ଧନ ସିଂଦେଓ ଅଛନ୍ତି, ପ୍ରଭାତୀ ପରିଡ଼ା ଅଛନ୍ତି। ସିଧା ଦୃଶ୍ୟ ଆପଣ ଦେଖୁଛନ୍ତି, କ୍ୟାମେରା ପର୍ସନ ଗୁଣ୍ଡିଚା ଆପଣଙ୍କୁ ଦେଖାଉଛନ୍ତି ସିଧାସଳଖ ଦୃଶ୍ୟ ଯେ କିଭଳି ଭାବରେ ଏଠି ବରପୁତ୍ରମାନଙ୍କ ପାଖରେ ପହଞ୍ଚିଛନ୍ତି ଏବଂ ସମସ୍ତେ ପୁଷ୍ପମାଲ୍ୟ ଅର୍ପଣ କରୁଛନ୍ତି।
ବିଲକୁଲ, ଇଏ ଭୁବନେଶ୍ୱର ମେଫେୟାର ଛକ ନିକଟରେ ଯେଉଁ ପ୍ରତିମୂର୍ତ୍ତି ଉପସ୍ଥିତ ରହିছে ସେଠି ବର୍ତ୍ତମାନ ପହଞ୍ଚି ସାରିଛନ୍ତି, ପୁଷ୍ପମାଲ୍ୟ ଅର୍ପଣ କରୁଛନ୍ତି। ସିଧାସଳଖ ଦୃଶ୍ୟ ଆପଣ ଦେଖୁଛନ୍ତି। ଯେଉଁଭଳି ଭାବେ ଆମେ ଆପଣଙ୍କୁ ସକାଳୁ ଦେଖି ଆସୁଛୁ, ଇଏ ଯେଭଳି ଭାବେ ବରିଷ୍ଠ ସହଯୋଗୀ ମୋର ସୂଚନା ଦେଉଥିଲେ, ଏ ଶେଷ ରହିଛି ଯେଉଁ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିବାର 9ଟି ସ୍ଥାନରେ ଯେଉଁ କାର୍ଯ୍ୟକ୍ରମ ରହିଥିଲା ଆପଣ ଦେଖିପାରୁଥିଲେ। ବର୍ତ୍ତମାନ ଏଠି ଏ କାର୍ଯ୍ୟକ୍ରମର ସରିଛି ଗୋଟେ ପ୍ରକାର ପ୍ରତିମୂର୍ତ୍ତିରେ ମୂଲ୍ୟାର୍ପଣ କରିବାର ଯେଉଁ କାର୍ଯ୍ୟକ୍ରମ ଆପଣ ଦେଖୁଛନ୍ତି, ସମସ୍ତେ ବେଶ ଖୁସି ରହିଛନ୍ତି ଏବଂ ସାଥିରେ ମଧ୍ୟ ରହିଛନ୍ତି ତ ଉପମୁଖ୍ୟମନ୍ତ୍ରୀ ମଧ୍ୟ ରହିଛନ୍ତି, କନକବର୍ଦ୍ଧନ ସିଂଦେଓଙ୍କ କଥା କୁହନ୍ତୁ ଏବଂ ପ୍ରଭାତୀ ପରିଡ଼ା ମଧ୍ୟ ଉପସ୍ଥିତ ରହିଛନ୍ତି। ତା ସହିତ ଯେଭଳି ଭାବେ ସକାଳୁ ଆରମ୍ଭ କରିଥିଲେ, ସରକାରୀ ବାସଭବନରୁ ସେ ବାହାରିଥିଲେ ଏବଂ ଗୋଟିଏ ପରେ ଗୋଟିଏ ଛକରେ ପହଞ୍ଚି ଯେଉଁ ବରପୁତ୍ର ରହିଛନ୍ତି ପ୍ରତିମୂର୍ତ୍ତି, ସେ ପ୍ରତିମୂର୍ତ୍ତିରେ ସେ ପୁଷ୍ପମାଲ୍ୟ ଅର୍ପଣ କରି ଆସୁଥିଲେ। ଏବେ ବର୍ତ୍ତମାନ ଇଏ ଶେଷ ପର୍ଯ୍ୟାୟରେ ପହଞ୍ଚି ସାରିଛନ୍ତି। ଭୁବନେଶ୍ୱର ମେଫେୟାର ଛକରେ ଯେଉଁ ପ୍ରତିମୂର୍ତ୍ତି ଉପସ୍ଥିତ ରହିଛି ସେଠି ମଧ୍ୟ ପୁଷ୍ପମାଲ୍ୟ ଅର୍ପଣ କରିସାରିଛନ୍ତି। ନିହାତି ଭାବେ ପ୍ରଶାନ୍ତ ମଧ୍ୟ ଆମକୁ ଯେଭଳି ସୂଚନା ଦେଉଥିଲେ, ପ୍ରଶାନ୍ତ ଆମେ ଦେଖି ଆସୁଛୁ ଯେଭଳି ଭାବେ ଆପଣ କହୁଥିଲେ ଯେ ଲୋକଙ୍କ ଅତି ନିକଟତର ସେ ରହୁଛନ୍ତି, ସେମାନଙ୍କର ସମସ୍ୟା ଯେଭଳି ଭାବେ ଆମେ ଦେଖୁଥିଲୁ ବିର୍ସା ମୁଣ୍ଡା ଯେଉଁ ରହିଛି ଯେଉଁ ସାହି, ସେଠି ଅତି ନିକଟରୁ ଲୋକଙ୍କ ସହିତ ଆଲୋଚନା କରୁଥିଲେ, ତା ସହିତ ସେମାନଙ୍କର ସମସ୍ୟା ମଧ୍ୟ ବୁଝୁଥିଲେ। ଇଏ ନିହାତି ଗୋଟେ ମହାନ ଯଦି କହିବା ତାଙ୍କର ଗୋଟେ କାର୍ଯ୍ୟ ମଧ୍ୟ ରହୁଛି, ଅନେକ କିଛି ଲୋକଙ୍କର ଆଶା ମଧ୍ୟ ଏଠାରୁ ଆରମ୍ଭ ହେବ। ନିହାତି ଭାବେ ପ୍ରଶାନ୍ତ।
ଆପଣ ଜାଣିଛନ୍ତି ଯେ ପ୍ରଥମରୁ ହିଁ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ବିଜେପି ସରକାର କରିବା ପୂର୍ବରୁ କହୁଥିଲା ଯେ ଆମେ ସାଧାରଣ ଲୋକଙ୍କର ସରକାର ହବୁ, ଐତିହ୍ୟ ସଂସ୍କୃତିକୁ ଆମେ ଏଠି ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ଚେଷ୍ଟା କରିବୁ ଏବଂ ତାକୁ ନେଇକି ହିଁ ଏଠି ପ୍ରଥମରୁ ହିଁ ରହିଥିଲା। ଆପଣ ସିଧାସଳଖ ଦୃଶ୍ୟ ମଧ୍ୟ ଆମେ ଦେଖାଇବାକୁ ଚାହିଁବୁ ଯେ କିଭଳି ଭାବରେ ଆପଣ ଦେଖିବେ ଯେ ଏଠି ଐତିହ୍ୟ ସଂସ୍କୃତି ପରମ୍ପରାର କଥା ରହୁଛି। ଓଡ଼ିଆ ଐତିହ୍ୟ ସଂସ୍କୃତିର କଥା କହିକି ସରକାରକୁ ବିଜେପି ଏଠି ଆସିଛନ୍ତି, ଆପଣ ଏକଥା ଜାଣିଛନ୍ତି। ଏବଂ ସକାଳୁ ପ୍ରଥମରୁ ହିଁ ଆପଣ ଦେଖିବେ ଯେ ଏଠି ପ୍ରଥମରୁ ହିଁ ଏଠି
ଇଏ ଚିତ୍ର ମଧ୍ୟ ଦେଖିପାରୁଛନ୍ତି ଆପଣ ସିଧାସଳଖ ରାଜନାଥ ସିଂ ବର୍ତ୍ତମାନ ପୁରୀରେ ପହଞ୍ଚି ସାରିଛନ୍ତି, ଶ୍ରୀକ୍ଷେତ୍ର ଧାମରେ ପହଞ୍ଚି ସାରିଛନ୍ତି। ତା ସହିତ ମଧ୍ୟ ଆପଣ ଦେଖୁଛନ୍ତି ସେ ଦର୍ଶନ କରିବା ପାଇଁ ବାହାରି ସାରିଲେଣି। ସିଧାସଳଖ ଆପଣ ଚିତ୍ର ଦେଖୁଛନ୍ତି ପୁରୀରୁ ଶ୍ରୀକ୍ଷେତ୍ର ଧାମରୁ ଆପଣ ଦେଖୁଛନ୍ତି ରାଜନାଥ ସିଂ ବର୍ତ୍ତମାନ ପହଞ୍ଚି ସାରିଛନ୍ତି। ଏ ଚିତ୍ର ମଧ୍ୟ ଆପଣ ସିଧାସଳଖ ଦୃଶ୍ୟ ଦେଖୁଛନ୍ତି ଯେଭଳି ଭାବେ ଆଜି ଶପଥ ଗ୍ରହଣ ଉତ୍ସବ ରହିଛି ଏବଂ କେନ୍ଦ୍ରମନ୍ତ୍ରୀଙ୍କର ମଧ୍ୟ ଉପସ୍ଥିତି ରହିବ। ତା ପୂର୍ବରୁ ପୁରୀ ଦର୍ଶନରେ ଆସିଛନ୍ତି ରାଜନାଥ ସିଂ ଏବଂ କଡ଼ା ସୁରକ୍ଷା ବଳୟ ମଧ୍ୟରେ ତାଙ୍କୁ ପାଛୋଟି ନିଆଯାଉଛି, ସ୍ୱାଗତ ମଧ୍ୟ କରାଯାଇଛି। ସିଧାସଳଖ ଦୃଶ୍ୟ ଆପଣ ଦେଖୁଛନ୍ତି ପୁରୀରୁ ଶ୍ରୀକ୍ଷେତ୍ର ଧାମରୁ ଆପଣ ସିଧାସଳଖ ଚିତ୍ର ଦେଖୁଛନ୍ତି। ଯେହେତୁ ଆଜି କାର୍ଯ୍ୟକ୍ରମ ରହିଛି ଏବଂ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ପୁରୀରେ ବର୍ତ୍ତମାନ ପହଞ୍ଚିଛନ୍ତି, ଦର୍ଶନ କରିବେ, ମହାପ୍ରଭୁଙ୍କର ଆଶୀର୍ବାଦ ନେବା ପାଇଁ ସେ ପୁରୀରେ ଆସି ପହଞ୍ଚିଛନ୍ତି। ଏବଂ ଆପଣ ଜାଣିଛନ୍ତି ଯେଭଳି ଭାବେ ଯେଉଁ କେନ୍ଦ୍ରମନ୍ତ୍ରୀ ହୁଅନ୍ତୁ, ଯିଏ ମଧ୍ୟ ବଡ଼ ନେତା ଆସନ୍ତି ଏବଂ ସମସ୍ତଙ୍କର ସେ ଗୋଟିଏ ଲକ୍ଷ୍ୟ ଥାଏ, ସେଇ ଗୋଟେ ସୁଯୋଗ ମଧ୍ୟ ଭଗବାନଙ୍କ ନିକଟରୁ କିଭଳି ଭାବେ ଆସିବ ତାକୁ ଅପେକ୍ଷା କରି ରହିଥାନ୍ତି। ପୁରୀରୁ ଆରମ୍ଭ କରନ୍ତୁ, ପୁରୀ ଦର୍ଶନ କରନ୍ତି, ମହାପ୍ରଭୁଙ୍କର ଟିକେ ଆଶୀର୍ବାଦ ନେବା ପାଇଁ ପହଞ୍ଚି ଯାଆନ୍ତି। ଏବଂ ଆପଣ ମଧ୍ୟ ଦେଖୁଛନ୍ତି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ମଧ୍ୟ ସେଭଳି ଭାବେ ଆଜି ଆସିଛନ୍ତି ଏବଂ ପୁରୀରେ ବର୍ତ୍ତମାନ ପହଞ୍ଚିବା ପରେ ସେ ମନ୍ଦିର ମଧ୍ୟରେ ପ୍ରବେଶ କରୁଛନ୍ତି, ମହାପ୍ରଭୁଙ୍କୁ ଦର୍ଶନ କରିବେ ଏବଂ ଆଶୀର୍ବାଦ ମଧ୍ୟ ଭିକ୍ଷା କରିବେ। ଇଏ ସିଧାସଳଖ ଆପଣ ଦୃଶ୍ୟ ଦେଖୁଛନ୍ତି, କଡ଼ା ସୁରକ୍ଷା ମଧ୍ୟରେ ତାଙ୍କୁ ପାଛୋଟି ନିଆଯାଉଛି। ବର୍ତ୍ତମାନ ସେ ମନ୍ଦିର ଭିତରେ ପ୍ରବେଶ କରିସାରିଛନ୍ତି, ମହାପ୍ରଭୁଙ୍କୁ ଦର୍ଶନ କରିବେ ରାଜନାଥ ସିଂ। ସିଧାସଳଖ ଆପଣ ଦୃଶ୍ୟ ଦେଖୁଛନ୍ତି, ଯେହେତୁ ଶପଥ ଗ୍ରହଣ କାର୍ଯ୍ୟକ୍ରମ ରହିଛି, ସମାରୋହ ରହିଛି ଏବଂ ଗୋଟେ ପରେ ଗୋଟେ ନେତାଙ୍କର ହୁଏତ ଆସିବାର ହେବ ଭୁବନେଶ୍ୱରକୁ। ଯେଭଳି ଭାବେ ତା ପୂର୍ବରୁ ଆମେ ଦେଖୁଥିଲୁ କିଏ କିଏ ମୁଖ୍ୟମନ୍ତ୍ରୀ ଆସୁଛନ୍ତି, ଆଜି ପହଞ୍ଚୁଛନ୍ତି ଓଡ଼ିଶାରେ, ତା ପୂର୍ବରୁ ଆପଣ ଦେଖୁଥିଲେ କିଭଳି ଭାବେ ଗୋଟେ ପରେ ଗୋଟେ କାର୍ଯ୍ୟକ୍ରମ ଭାବେ ମୁଖ୍ୟମନ୍ତ୍ରୀଙ୍କର ରହିଛି। ଏବଂ ଇଏ ମଧ୍ୟ ଆପଣ ଏଇ ଦୃଶ୍ୟ ମଧ୍ୟ ଦେଖନ୍ତୁ କିଭଳି ଭାବେ ପ୍ରତିରକ୍ଷା ମନ୍ତ୍ରୀ ପହଞ୍ଚି ସାରିଲେଣି ଓଡ଼ିଶା ଆସିବା ପରେ ବର୍ତ୍ତମାନ ସେ ପୁରୀରେ ପହଞ୍ଚି ସାରିଛନ୍ତି ଏବଂ ମହାପ୍ରଭୁଙ୍କୁ ଦର୍ଶନ କରିବେ, ଆଶୀର୍ବାଦ ନେବେ। ଚନ୍ଦ୍ରଶେଖର ଆମ ସହିତ ଯୋଡ଼ି ଗଲେଣି ପ୍ରତିନିଧି। ଚନ୍ଦ୍ରଶେଖର, ବର୍ତ୍ତମାନ ପ୍ରତିରକ୍ଷା ମନ୍ତ୍ରୀ ପହଞ୍ଚି ସାରିଛନ୍ତି, କେତେ ସମୟ ସେ ମନ୍ଦିର ମଧ୍ୟରେ ରହିବେ, ଆଉ କିଏ ଉପସ୍ଥିତ ରହିଛନ୍ତି ତାଙ୍କ ସହିତ ଟିକେ ସବିଶେଷ ସୂଚନା ଦିଅନ୍ତୁ ତ ଚନ୍ଦ୍ରଶେଖର।
ଦେଖନ୍ତୁ ପ୍ରିୟଙ୍କା, ଭାରତର ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ବର୍ତ୍ତମାନ ଶ୍ରୀମନ୍ଦିରରେ ପହଞ୍ଚିଛନ୍ତି ଏବଂ ଆପଣ ଦେଖୁଛନ୍ତି ସିଧାସଳଖ 22 ପାହାଚ ଦେଇ ଯାଉଛନ୍ତି ଶ୍ରୀମନ୍ଦିର ଭିତରକୁ ଏବଂ ତାଙ୍କ ସହିତ ରହିଛନ୍ତି କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଅଛନ୍ତି। ତା ସହିତ ଯଦି କହିବା ପୁରୀର ସାଂସଦ ଯିଏ ଅଛନ୍ତି ସମ୍ବିତ ପାତ୍ର, ସିଏ ମଧ୍ୟ ରହିଛନ୍ତି ଏବଂ ସତ୍ୟବାଦୀର ବିଧାୟକ ରହିଛନ୍ତି ଓମପ୍ରକାଶ ମିଶ୍ର, ତା ସହିତ ବ୍ରହ୍ମଗିରିର ବିଧାୟିକା ଉପାସନା ମହାପାତ୍ର ରହିଛନ୍ତି। ଏବଂ ସିଧାସଳଖ ଦୃଶ୍ୟ ଆପଣ ଦେଖୁଛନ୍ତି, ଯେତେବେଳେ ରାଜନାଥ ସିଂ ଶ୍ରୀମନ୍ଦିର ପାଖରେ ଆସିକି ପହଞ୍ଚିଥିଲେ, ମନ୍ଦିର ଭିତରକୁ ପ୍ରବେଶ ପୂର୍ବରୁ ସେ ସିଧାସଳଖ ଯାଇଥିଲେ ଯୋଉଠି ପାଦ ଧୁଆଯାଉଛି ସେ ସ୍ଥାନକୁ ଯାଇଥିଲେ, ସେଠାରେ ନିଜର ପାଦ ଧୋଇଥିଲେ ଏବଂ ନିଜକୁ ଗୋଟେ ପ୍ରକାର କହିପାରିବା ଶୁଦ୍ଧ କରିଥିଲେ। ତାପରେ ଯାଇଥିଲେ ଅରୁଣସ୍ତମ୍ଭ ପାଖରେ ମଥାପାତି ମୁଣ୍ଡିଆ ମାରିଥିଲେ, ପ୍ରଣାମ କରିଥିଲେ ଏବଂ ଏଇଠୁ ଥାଇ ପତିତପାବନଙ୍କୁ ଦର୍ଶନ କରିଥିଲେ ଏବଂ ପ୍ରାର୍ଥନା କରି ସିଧାସଳଖ ପତିତପାବନଙ୍କୁ ଦର୍ଶନ କରି 22 ପାହାଚ ଦେବେ ଶ୍ରୀମନ୍ଦିର ଭିତରକୁ ଯାଉଛନ୍ତି। ଆମେ ଗୋଟିଏ କଥା କହିପାରିବା, ଯେତେବେଳେ ଆଜି ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶପଥ ନେବା ପାଇଁ ଯାଉଛନ୍ତି ମୋହନ ଚରଣ ମାଝୀ, ତା ପୂର୍ବରୁ ରାଜନାଥ ସିଂଙ୍କୁ ଦିଆଯାଇଥିଲା ଦାୟିତ୍ୱ ଏବଂ ସେ ପର୍ଯ୍ୟବେକ୍ଷକର ଦାୟିତ୍ୱ ନେଉଥିଲେ। ଆମେ ଗୋଟିଏ କଥା କହିପାରିବା, ସେ ଦାୟିତ୍ୱ ସେ ଯେତେବେଳେ ତୁଲେଇଛନ୍ତି ଏବଂ ସର୍ବପ୍ରଥମେ ମହାପ୍ରଭୁ ହେଉଛନ୍ତି ବ୍ରହ୍ମାଣ୍ଡର ମାଲିକ, ତେଣୁ ତାଙ୍କ ଆଶୀର୍ବାଦରେ ହିଁ ସବୁକିଛି ହେଇପାରିଛି। ଯଦି ବିଜେପି ମଧ୍ୟ ଆଜି ସରକାର ଗଢ଼ିବାକୁ ଯାଉଛି, ତେବେ ଆମେ ଗୋଟିଏ କଥା କହିପାରିବା, ସେ କେବଳ ହେଉଛି ମହାପ୍ରଭୁଙ୍କ ଆଶୀର୍ବାଦ ଯୋଗୁଁ। ତେଣୁ ଆମେ ଗୋଟିଏ କଥା ସ୍ପଷ୍ଟ କରିଦେବା ଯେ ଯେତେବେଳେ ରାଜନାଥ ସିଂ ଆସିଛନ୍ତି ଦର୍ଶନ କରିବା ପାଇଁ, ପାଖାପାଖି ଅଧଘଣ୍ଟାଏ ତା ଭିତରେ ସେ ଅତିବାହିତ କରିବେ। ପ୍ରଥମେ ଯିବେ ଶ୍ରୀମନ୍ଦିର ଭିତରେ ଚତୁର୍ଦ୍ଧା ବିଗ୍ରହଙ୍କୁ ଦର୍ଶନ କରିବେ, ତାପରେ ମା ଲକ୍ଷ୍ମୀ, ବିମଳା ଏବଂ ଅନ୍ୟାନ୍ୟ ପାର୍ଶ୍ୱ ଦେବାଦେବୀଙ୍କୁ ମଧ୍ୟ ଦର୍ଶନ କରିବେ, ପୂଜାର୍ଚ୍ଚନା କରିବେ। ତାପରେ ସେ ସିଧାସଳଖ ଫେରିବା ପରେ ଯଦି ସମ୍ଭବ ହୁଏ ତାହେଲେ ଗଣମାଧ୍ୟମ ମଧ୍ୟ ପ୍ରତିକ୍ରିୟା ଦେଇପାରନ୍ତି। ଯେହେତୁ ଆଜି ସନ୍ଧ୍ୟାବେଳେ ଆମେ କହିପାରିବା ଶପଥ ଉତ୍ସବ ଅଛି, ତେଣୁ ତାକୁ ନେଇ ବର୍ତ୍ତମାନ ସବୁଆଡ଼େ ସଜବାଜ ଚାଲିଛି, ସମସ୍ତେ ବେଶ ଉତ୍ସାହର ସହିତ ଅପେକ୍ଷା କରିଛନ୍ତି। ଏବେ ଅପେକ୍ଷା ରହିଛି ଯେ କେତେ କେତେ ସମୟ ଦର୍ଶନ କରୁଛନ୍ତି ଏବଂ ଦର୍ଶନ ପରେ ଗଣମାଧ୍ୟମକୁ କ'ଣ ପ୍ରତିକ୍ରିୟା ଦେଉଛନ୍ତି ରାଜନାଥ ସିଂ। ପ୍ରିୟଙ୍କା।
ଓକେ ଚନ୍ଦ୍ରଶେଖର, ଆପଣ ଯେଭଳି ଭାବେ କହୁଛନ୍ତି ଅଧଘଣ୍ଟା ସମୟ ସେ ଅତିବାହିତ କରିବେ ମନ୍ଦିର ମଧ୍ୟରେ ଏବଂ କିଏ କିଏ ରହିଛନ୍ତି ତାଙ୍କ ସହିତ, ଯେଭଳି ଭାବେ କିଛି ଗୋଟେ ଶୁଭ କାର୍ଯ୍ୟ କଥା କୁହନ୍ତୁ, ନିଜର ଗୋଟେ ଗୁରୁ ଦାୟିତ୍ୱ ଆରମ୍ଭ କରିବା ପୂର୍ବରୁ ପ୍ରଥମେ ଭଗବାନଙ୍କର ବା ମହାପ୍ରଭୁଙ୍କର ଆଶୀର୍ବାଦ ନେବା ପାଇଁ କେବଳ ଆମେ ରାଜ୍ୟ କଥା କାହିଁ କହିବା, ରାଜ୍ୟ ବାହାରୁ ମଧ୍ୟ ଯେଉଁମାନେ ଆସନ୍ତି ସମସ୍ତେ ପୁରୀରେ ପହଞ୍ଚିଥାନ୍ତି। ବର୍ତ୍ତମାନ ମଧ୍ୟ ସେଭଳି ଭାବେ ପ୍ରତିରକ୍ଷା ମନ୍ତ୍ରୀ ମଧ୍ୟ ଆଗକୁ ନିଜର ଦାୟିତ୍ୱ ସମ୍ପାଦନ କରିବାକୁ ଯାଉଛନ୍ତି, ତେଣୁ ତା ପୂର୍ବରୁ ମହାପ୍ରଭୁଙ୍କର କିଭଳି ଭାବେ ଆଶୀର୍ବାଦ ନେବେ ସେଇଥିପାଇଁ ସେ ପହଞ୍ଚିଛନ୍ତି। ଆମେ ଫେରିବା, ପୁଣି ଆଲୋଚନା କରିବା ମଧ୍ୟ। ଚନ୍ଦ୍ରଶେଖର ଆମ ସହିତ ସିଧାସଳଖ ପୁରୀରୁ ଯୋଡ଼ି। ସନ୍ଧ୍ୟାକୁ ସମସ୍ତଙ୍କର ଅପେକ୍ଷା ରହିଛି। ଓଡ଼ିଶା ପାଇବ ନୂଆ ମୁଖ୍ୟମନ୍ତ୍ରୀ ବିଜେପିର। ଆଜି ଓଡ଼ିଶାରେ ବିଜେପି ସରକାର ଶପଥ ଗ୍ରହଣ ଇଏ ସମାରୋହରେ ଯୋଗଦେବେ 9ଟି ରାଜ୍ୟର ମୁଖ୍ୟମନ୍ତ୍ରୀ। ଆପଣ ଏ ଦୃଶ୍ୟ ମଧ୍ୟ ଦେଖିପାରୁଛନ୍ତି, ଆମେ ଗ୍ରାଫିକ୍ସ ମାଧ୍ୟମରେ ଆପଣଙ୍କୁ ଦେଖାଉଛୁ କେଉଁ କେଉଁ ମୁଖ୍ୟମନ୍ତ୍ରୀ 9 ରାଜ୍ୟର। ଭୂପେନ୍ଦ୍ର ପଟେଲ ଗୁଜରାଟର, ପୁଷ୍କର ସିଂ ଧାମି ଉତ୍ତରାଖଣ୍ଡର, ମାଣିକ ସରକାର ମଧ୍ୟ ରହିବେ, ଭଜନଲାଲ ଶର୍ମା ରାଜସ୍ଥାନ ମୁଖ୍ୟମନ୍ତ୍ରୀ, ବିଷ୍ଣୁଦେବ ସାୟ ଛତିଶଗଡ଼ ମୁଖ୍ୟମନ୍ତ୍ରୀ, ତା ସହିତ ମଧ୍ୟ ଯୋଗୀ ଆଦିତ୍ୟନାଥ ଉତ୍ତରପ୍ରଦେଶର, ମୋହନ ଯାଦବ ମଧ୍ୟପ୍ରଦେଶ ମୁଖ୍ୟମନ୍ତ୍ରୀ, ହିମନ୍ତ ବିଶ୍ୱ ଶର୍ମା ଆସାମର ମୁଖ୍ୟମନ୍ତ୍ରୀ। ଏଭଳି ଭାବେ 9ଟି ରାଜ୍ୟର ମୁଖ୍ୟମନ୍ତ୍ରୀ ଆଜି ଯୋଗ ଦେବାକୁ ଯାଉଛନ୍ତି ଏହି ଶପଥ ଗ୍ରହଣ ସମାରୋହରେ, ଅତିଥି ଭାବେ ମାନେ ଉପସ୍ଥିତ ରହିବେ। ତା ସହିତ ମଧ୍ୟ ଇଏ ବ୍ୟାପକ ଆୟୋଜନ ମଧ୍ୟ କରାଯାଇଛି, କିଭଳି ଭାବେ ଶପଥ ଗ୍ରହଣ ସମାରୋହ କରାଯିବ ଏବଂ କଡ଼ା ସୁରକ୍ଷା ବ୍ୟବସ୍ଥା କଥା କୁହନ୍ତୁ, ପ୍ରସ୍ତୁତି କଥା କୁହନ୍ତୁ, ଏହି ସମସ୍ତ ପ୍ରକାର ପ୍ରସ୍ତୁତି କରାଯାଇଛି ଶପଥ ଗ୍ରହଣ ଉତ୍ସବରେ ଏବଂ ଏହି 9 ରାଜ୍ୟର ମୁଖ୍ୟମନ୍ତ୍ରୀ ଆଜି ଯୋଗ ଦେବାକୁ ଯାଉଛନ୍ତି ଏହି ଶପଥ ଗ୍ରହଣ ଉତ୍ସବରେ। ଆପଣ ଦେଖିପାରୁଛନ୍ତି 9 ରାଜ୍ୟର ମୁଖ୍ୟମନ୍ତ୍ରୀ କେଉଁମାନେ ସବୁ ଉପସ୍ଥିତ ରହୁଛନ୍ତି। ରାଜସ୍ଥାନ ମୁଖ୍ୟମନ୍ତ୍ରୀ ଭଜନଲାଲ ଶର୍ମା, ଛତିଶଗଡ଼ ମୁଖ୍ୟମନ୍ତ୍ରୀ ବିଷ୍ଣୁଦେବ ସାୟ, ହରିୟାଣା ମୁଖ୍ୟମନ୍ତ୍ରୀ ଯୋଗଦେବେ, ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ, ମଧ୍ୟପ୍ରଦେଶ ମୁଖ୍ୟମନ୍ତ୍ରୀ ମୋହନ ଯାଦବ ମଧ୍ୟ ଯୋଗ ଦେଉଛନ୍ତି, ଗୁଜରାଟର ମୁଖ୍ୟମନ୍ତ୍ରୀ ଭୂପେନ୍ଦ୍ର ପଟେଲ, ଉତ୍ତରାଖଣ୍ଡ ମୁଖ୍ୟମନ୍ତ୍ରୀ ପୁଷ୍କର ସିଂ ଧାମି ଆଜିର ଶପଥ ଗ୍ରହଣ ଉତ୍ସବରେ ଯୋଗଦାନ କରିବେ। ଏବଂ ଶପଥ ଗ୍ରହଣ ଉତ୍ସବକୁ ସମସ୍ତଙ୍କର ଅପେକ୍ଷା ରହିଛି, ଆଉ କିଛି ଘଣ୍ଟାର ହିଁ ଆମେ କହିପାରିବା ଇଏ ଅପେକ୍ଷା ରହିଛି। ତା ସହିତ ଯେଭଳି ଭାବେ ଆୟୋଜନ କଥା କୁହନ୍ତୁ, ଇଏ ପ୍ରସ୍ତୁତି ସମସ୍ତ ପ୍ରକାର ଗ୍ରହଣ କରାଯାଇଛି। ଶପଥ ଗ୍ରହଣ ଉତ୍ସବରେ କିଭଳି ଭାବେ ସମସ୍ତେ ଉପସ୍ଥିତ ରହିବେ, ପ୍ରସ୍ତୁତି କଥା କୁହନ୍ତୁ, ଏକ ଐତିହାସିକ ସମାରୋହର ସାକ୍ଷୀ ହେବେ ସବୁ ଓଡ଼ିଶାବାସୀ। ପ୍ରଥମ ଥର ପାଇଁ ଯେହେତୁ ବିଜେପି ରାଜ୍ୟରେ ସରକାର ଗଢ଼ିବାକୁ ଯାଉଛି ଆଉ ଏ ସରକାର ମୁଖ୍ୟମନ୍ତ୍ରୀ ଭାବେ ବିଜେପିର ଟାଣୁଆ ନେତା ମୋହନ ମାଝୀ ଶପଥ ଗ୍ରହଣ କରିବେ। ତେଣୁ ଶପଥ ଗ୍ରହଣ ପାଇଁ ସମୟ ଯାହା ନିର୍ଦ୍ଧାରଣ କରାଯାଇଛି, ସନ୍ଧ୍ୟା 5ଟାରେ ଜନତା ମଇଦାନରେ ଇଏ ଭବ୍ୟ ସମାରୋହ କରାଯିବ। ଏନେଇ ସମସ୍ତ ପ୍ରକାର ମଧ୍ୟ ପ୍ରସ୍ତୁତି ଗୋଟେ ପ୍ରକାର କରାଯାଇଛି। ମୁଖ୍ୟମନ୍ତ୍ରୀଙ୍କ ସହିତ ଯେଉଁ ଦୁଇ ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ ଓ ପ୍ରଭାତୀ ପରିଡ଼ା ମଧ୍ୟ ନେବେ। ସିଧାସଳଖ ଦୃଶ୍ୟ ଆପଣ ଦେଖୁଛନ୍ତି, ଯେଭଳି ଭାବେ ସୂଚନା ରହିଥିଲା ନବୀନ ନିବାସରେ ବର୍ତ୍ତମାନ ପହଞ୍ଚି ସାରିଛନ୍ତି ଭାବେ ମୁଖ୍ୟମନ୍ତ୍ରୀ ଏବଂ ସୌଜନ୍ୟମୂଳକ ସାକ୍ଷାତ କରିବେ, ଯାହା ସୂଚନା ମଧ୍ୟ ରହିଛି। କଡ଼ା ସୁରକ୍ଷା ବ୍ୟବସ୍ଥା ମଧ୍ୟରେ ସେ ବର୍ତ୍ତମାନ ସେଠି ପହଞ୍ଚି ସାରିଛନ୍ତି ଏବଂ ସିଧାସଳଖ ଆପଣ ଏ ଦୃଶ୍ୟ ଦେଖୁଥିଲେ କିଭଳି ଭାବେ ଗୋଟିଏ ପରେ ଗୋଟିଏ କାର୍ଯ୍ୟକ୍ରମ ଯାହା ଆଜିର ନିର୍ଦ୍ଧାରଣ କରାଯାଇଛି। ଲକ୍ଷ୍ମୀଧର ଆମ ସହିତ ଯୋଡ଼ି ହୋଇଗଲେଣି ସିଧାସଳଖ ପ୍ରତିନିଧି। ଲକ୍ଷ୍ମୀଧର, ଇଏ ଚିତ୍ର ଆମେ ଦେଖୁଛୁ, ବର୍ତ୍ତମାନ ଭାବି ମୁଖ୍ୟମନ୍ତ୍ରୀ ପହଞ୍ଚି ସାରିଛନ୍ତି ନବୀନ ନିବାସ, କଣ ସୂଚନା ରହୁଛି ଲକ୍ଷ୍ମୀଧର? ବିଲକୁଲ ଲକ୍ଷ୍ମୀଧରକୁ ଆମେ ଯୋଗାଯୋଗ କରୁଛୁ। ଏ ଦୃଶ୍ୟ ଗୋଟେ ପରେ ଗୋଟିଏ ଚିତ୍ର ସାମ୍ନାକୁ ଆସୁଛି, ଯେଭଳି ଭାବେ ସୂଚନା ଯାହା ରହିଥିଲା ସୌଜନ୍ୟମୂଳକ ଭାବେ ସେ ନବୀନ ନିବାସରେ ଭେଟ କରିବେ, ନବୀନ ପଟ୍ଟନାୟକଙ୍କୁ ସେ ସାକ୍ଷାତ କରିବାର ଯାହା ସୂଚନା ରହିଛି। ଏବଂ ଇଏ ଚିତ୍ର ଯାହା ବର୍ତ୍ତମାନ ଆମେ ଦେଖୁଛୁ, ଯେତେବେଳେ କି ସେ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ ଅର୍ପଣ କରୁଥିଲେ, ଆଜି ସକାଳୁ ସକାଳୁ ହିଁ ଇଏ କାର୍ଯ୍ୟକ୍ରମ ଆରମ୍ଭ ହୋଇଯାଇଥିଲା। ବିଭିନ୍ନ ଛକ ଗୁଡ଼ିକରେ ଯେଉଁ ବରପୁତ୍ର ରହିଛନ୍ତି ତାଙ୍କର ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ ଅର୍ପଣ କରିଛନ୍ତି ଭାବି ମୁଖ୍ୟମନ୍ତ୍ରୀ। ତେଣୁ ଯେଉଁ 9ଟି ସ୍ଥାନର ଦୃଶ୍ୟ ମଧ୍ୟ ଆପଣ ଦେଖିପାରୁଥିଲେ, କେଉଁ କେଉଁ ସ୍ଥାନରେ ସେ ପୁଷ୍ପମାଲ୍ୟ ଅର୍ପଣ କରିଛନ୍ତି। ପ୍ରଥମେ ଯେଭଳି ଭାବେ ସେ ପହଞ୍ଚିଥିଲେ ଗୋପବନ୍ଧୁ ଛକରେ, ସେଠି ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ସେଭଳି ଭାବେ ଉତ୍କଳ ଗୌରବ ମଧୁସୂଦନ ଦାସଙ୍କର ମଧ୍ୟ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ ଅର୍ପଣ କରିଛନ୍ତି ଆଜି ଭାବି ମୁଖ୍ୟମନ୍ତ୍ରୀ। ରାଜଭବନ ଛକ କଥା କୁହନ୍ତୁ, ପାୱାର ହାଉସ୍ ଛକ କଥା କୁହନ୍ତୁ, ଏଜି ଛକ, ଏଭଳି ଭାବରେ 9ଟି ସ୍ଥାନରେ ଏହି କାର୍ଯ୍ୟକ୍ରମ ରହିଥିଲା ଏବଂ ମେଫେୟାର ଛକ ପରିଶେଷରେ ରହିଥିଲା, ସେଠି ମଧ୍ୟ ସେ ଉପସ୍ଥିତ ରହିଥିଲେ। ତା ସହିତ ମଧ୍ୟ ଆପଣ ଦେଖୁଥିଲେ ବିର୍ସା ମୁଣ୍ଡା ସାହିରେ ଯେତେବେଳେ ସେ ଉପସ୍ଥିତ ରହିଥିଲେ, ସେଠି ବିର୍ସା ମୁଣ୍ଡାଙ୍କ ପ୍ରତିମୂର୍ତ୍ତିରେ ଯେତେବେଳେ କି ପୁଷ୍ପମାଲ୍ୟ ଅର୍ପଣ କରିଥିଲେ, ତାପରେ ସେଠି ଯେଉଁ ବସ୍ତି ରହିଛି ବା ଯେଉଁ ସାହି ରହିଛି, ସେଠି ଯେଉଁ ରହିଛନ୍ତି ବାସିନ୍ଦାମାନେ, ସେମାନଙ୍କ ସହିତ ଯେଉଁ ସାନ୍ତାଳୀ ସମ୍ପ୍ରଦାୟ କଥା କୁହାଯାଉଛି, ସାନ୍ତାଳୀ ସମ୍ପ୍ରଦାୟର ଲୋକଙ୍କ ସହିତ ସେ ଆଲୋଚନା ମଧ୍ୟ କରିଥିଲେ। ତାଙ୍କର କ'ଣ ସବୁ ସମସ୍ୟା ରହିଛି ପଚାରି ବୁଝିଥିଲେ। ତା ସହିତ ସେମାନଙ୍କର ଯେଉଁ ଗୋଟେ ପରମ୍ପରା ରହିଛି, ଯେଉଁମାନେ ମଧ୍ୟ ଅତିଥି ଆସିବେ ସେମାନଙ୍କର ପାଦ ସେମାନେ ଧୋଇ ଦିଅନ୍ତି, ଇଏ ସାନ୍ତାଳୀ ସମ୍ପ୍ରଦାୟର ଗୋଟେ ପରମ୍ପରା ରହିଛି, ସେ ସବୁ ଗୋଟେ ପ୍ରକାର କରାଯାଇଥିଲା। ପୁଣି ଲକ୍ଷ୍ମୀଧର ଆମ ସହିତ ଯୋଡ଼ି ହୋଇଛନ୍ତି। ଲକ୍ଷ୍ମୀଧର, କ'ଣ ସୂଚନା ରହୁଛି?
ଫ୍ରେମ୍ ନିଅ, ଭିତର ଭିଜୁଆଲ ଦିଆଯାଉଛି, ଗୋଟେ ଫ୍ରେମ୍ରେ।
ଲକ୍ଷ୍ମୀଧର, ଆପଣ ଶୁଣିପାରୁଛନ୍ତି କି? ଯେଭଳି ଭାବେ ଆପଣ ଆମେ ଦୃଶ୍ୟ ମଧ୍ୟ ସିଧାସଳଖ ଦେଖାଉଥିଲୁ ସେତେବେଳେ ଯେ ନବୀନ ନିବାସରେ ପହଞ୍ଚି ସାରିଛନ୍ତି ଭାବି ମୁଖ୍ୟମନ୍ତ୍ରୀ, କ'ଣ ସୂଚନା ରହୁଛି ଲକ୍ଷ୍ମୀଧର?
ଦେଖନ୍ତୁ, ଶପଥ ଗ୍ରହଣ ନେବା ପୂର୍ବରୁ, ମୋହନ ମାଝୀ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବା ପୂର୍ବରୁ ସେ ବିଭିନ୍ନ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଛନ୍ତି, ଆସିଛନ୍ତି ନବୀନ ପଟ୍ଟନାୟକଙ୍କୁ ଦେଖା କରିବେ ଏବଂ ତାଙ୍କର ଆଶିଷ ଲାଭ କରିବେ। ତେଣୁ ଶପଥ ଗ୍ରହଣ ପୂର୍ବରୁ ନବୀନଙ୍କୁ ଭେଟ କରିବେ ମୋହନ ମାଝୀ, ଭେଟ କରି ଆଲୋଚନା କରିବେ। ଆଲୋଚନା କରିବା ପରେ ହିଁ ଶପଥ ନେବେ। ଏହା ପରେ ସେ ସିଧାସଳଖ ଜଗନ୍ନାଥ ମନ୍ଦିର ଯିବେ, ମହାପ୍ରଭୁଙ୍କୁ ଦର୍ଶନ କରିବେ। ତେଣୁ ଆପଣ ଜାଣିଥିବେ, ଗତକାଲି ବିଧାୟକ ଦଳ ବୈଠକରେ ମୋହନ ମାଝୀଙ୍କ ନାମ ଘୋଷଣା ହେଲା ପରେ ସେବେଠାରୁ ସେ ବିଭିନ୍ନ ଲୋକଙ୍କୁ ଭେଟିବା ଆରମ୍ଭ କରିଛନ୍ତି ଏବଂ ଆଜି ସକାଳୁ ଦେଖିବେ ଯଦି ମହାପୁରୁଷମାନଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରୁଛନ୍ତି ଏବଂ ବରିଷ୍ଠ ନେତାମାନଙ୍କୁ ଭେଟୁଛନ୍ତି। ମାଲ୍ୟାର୍ପଣ କରିସାରିବା ପରେ ପ୍ରତିମୂର୍ତ୍ତିରେ ସିଧାସଳଖ ଆସିଛନ୍ତି ନବୀନ ପଟ୍ଟନାୟକଙ୍କୁ ଦେଖା କରିବା ପାଇଁ। କାରଣ ଆପଣ ଜାଣିଛନ୍ତି, ଗୋଟେ ଦୁଇ ଅଢ଼େଇ ଦଶନ୍ଧି ଧରି ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ରହି ଆସିଥିଲେ, ସେ ସରକାର ରହି ଆସିଥିଲେ, ନିରଙ୍କୁଶ ଅଙ୍କ ପାଇଥିଲେ। ତେଣୁ ଯେତେବେଳେ ଆଜି ରାଜନୀତିକ ପଟ ପରିବର୍ତ୍ତନ ହେଇଛି, ବହୁମତ ପାଇଛି ବିଜେପି, ଯେତେବେଳେ ମୁଖ୍ୟମନ୍ତ୍ରୀ ହେବାକୁ ଯାଉଛନ୍ତି ମୋହନ ମାଝୀ, ସେତେବେଳେ ଶପଥ ନେବା ପୂର୍ବରୁ ସିଏ ମୁଖ୍ୟମନ୍ତ୍ରୀଙ୍କୁ ବା ନବୀନ ପଟ୍ଟନାୟକଙ୍କୁ ଦେଖା କରିବାକୁ ଆସିଛନ୍ତି, ତାଙ୍କର ଆଶୀର୍ବାଦ ଭିକ୍ଷା ନେବାକୁ ଆସିଛନ୍ତି। ତେଣୁ ନିଶ୍ଚିତ ଭାବରେ ଯେଉଁଭଳି ଭାବରେ ଦୀର୍ଘ 25 ବର୍ଷ ପରେ ଯେଉଁ ସରକାର ପରିବର୍ତ୍ତନ ଆସିଛି, ନୂଆ ମୁଖ୍ୟମନ୍ତ୍ରୀ ଭାବେ, ଆଦିବାସୀ ମୁଖ୍ୟମନ୍ତ୍ରୀ ଭାବେ, ତୃତୀୟ ଆଦିବାସୀ ମୁଖ୍ୟମନ୍ତ୍ରୀ ଭାବେ ମୋହନ ମାଝୀ ଶପଥ ନେବାକୁ ଯାଉଛନ୍ତି, ସେଇଥିପାଇଁ ସେ ତା ପୂର୍ବରୁ ଆସିଛନ୍ତି, ମୁଖ୍ୟମନ୍ତ୍ରୀଙ୍କୁ ଦେଖା କରିବେ, ତାଙ୍କ ସହ ଆଲୋଚନା କରିବେ ଏବଂ ବିଶେଷ ଭାବରେ ଯେଉଁଭଳି ଭାବରେ ଯେଉଁ ଅନୁଭବ ରହିଛି ମୁଖ୍ୟମନ୍ତ୍ରୀଙ୍କର, କିଭଳି ଭାବରେ ଶାସନ ଚଳାଯାଉଥିଲା, କ'ଣ କରାଯାଉଥିଲା, କ'ଣ ଆଗକୁ ଆଉ କରାଯିବ, କିଭଳି ଭାବରେ ସାହାଯ୍ୟ ନେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଠାରୁ। ତେଣୁ ମୋହନ ମାଝୀ ଏ ସମସ୍ତ ବିଷୟରେ ଆଲୋଚନା କରୁଛନ୍ତି, ଆସିଛନ୍ତି। କାରଣ ଆପଣ ଜାଣିଥିବେ, ଗତକାଲି ଆସିକରି ନିମନ୍ତ୍ରଣ ଦେଇକି ଯାଇଥିଲେ ରାଜ୍ୟ ସଭାପତି। ତେଣୁ ଦେଖୁଥିବେ ବର୍ତ୍ତମାନ ମୁଖ୍ୟମନ୍ତ୍ରୀଙ୍କୁ ନବୀନ ପଟ୍ଟନାୟକ ଭେଟିବା ପରେ ମୋହନ ମାଝୀ ବାହାରୁଛନ୍ତି। ଆପଣ ସିଧାସଳଖ ଦେଖୁଥିବେ, ଭାବି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବର୍ତ୍ତମାନ ବାହାରୁଛନ୍ତି ଆପଣଙ୍କ ନବୀନ ନିବାସ ଭିତରୁ। ତ ନିଶ୍ଚିତ ଭାବରେ ଶପଥ ନେବା ପୂର୍ବରୁ, ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବା ପୂର୍ବରୁ ମୋହନ ମାଝୀ ବରିଷ୍ଠ ନେତାମାନଙ୍କୁ ଭେଟିବା ସହିତ ଆଜି ନବୀନ ପଟ୍ଟନାୟକଙ୍କୁ ମଧ୍ୟ ଭେଟୁଛନ୍ତି, ତାଙ୍କ ଆଶୀର୍ବାଦ ଭିକ୍ଷା କରିଛନ୍ତି ଏବଂ ଯେଉଁଭଳି ଭାବରେ 25 ବର୍ଷ ଧରି ଯେଉଁ ମୁଖ୍ୟମନ୍ତ୍ରୀ ରହିଥିଲେ, ସେଥିରେ ଯେଉଁ ଅଭିଜ୍ଞତା ରହିଛି, କିଭଳି ଭାବରେ ତାଙ୍କର ଅଭିଜ୍ଞତାକୁ ଆହୁରି ୟୁଟିଲାଇଜ କରିହେବ ପ୍ରଶାସନ କ୍ଷେତ୍ରରେ, ଶାସନ କ୍ଷେତ୍ରରେ। ତେଣୁ ସେଇଥିପାଇଁ ମୁଖ୍ୟମନ୍ତ୍ରୀ ପଦଭାର ଗ୍ରହଣ କରିବା ପୂର୍ବରୁ ସେ ନବୀନ ପଟ୍ଟନାୟକଙ୍କୁ ଭେଟିଛନ୍ତି, ତାଙ୍କର ଯେଉଁ ଅଭିଜ୍ଞତା ରହିଛି ସେ ଅଭିଜ୍ଞତା ଜରିଆରେ ପରାମର୍ଶ ନେବେ ନବୀନ ପଟ୍ଟନାୟକ ଠାରୁ। ତେଣୁ ସିଧାସଳଖ ଆପଣ ଦେଖୁଛନ୍ତି ଭିଜୁଆଲ, ବର୍ତ୍ତମାନ ବାହାରୁଛନ୍ତି ଭାବି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ତେଣୁ ଦେଖୁଥିବେ କାର୍କେଡ କିଭଳି ଭାବରେ ତୃତୀୟ ଆଦିବାସୀ ମୁଖ୍ୟମନ୍ତ୍ରୀ ଭାବେ ମୋହନ ମାଝୀ ଆଜି ଶପଥ ନେବେ। ତେଣୁ ଆମେ ପ୍ରତିକ୍ରିୟା ମଧ୍ୟ ନେବା ମୋହନ ମାଝୀଙ୍କର, ଦେଖିବେ ସିଧାସଳଖ ପ୍ରତିକ୍ରିୟା ମଧ୍ୟ ନେବା ମୋହନ ମାଝୀଙ୍କର, ରିଆକ୍ସନ ନେବା ମୋହନ ମାଝୀଙ୍କର। ଦେଖିବା ସେ ଆସୁଛନ୍ତି, ଓହ୍ଲେଇକି ଆସୁଛନ୍ତି ମୋହନ ମାଝୀ, ସିଧାସଳଖ ପ୍ରତିକ୍ରିୟା ମଧ୍ୟ ନେବା ମୋହନ ମାଝୀଙ୍କର। ଦେଖନ୍ତୁ ପ୍ରତିକ୍ରିୟା ଦେବାକୁ ଆସୁଛନ୍ତି, ସିଧାସଳଖ ଦେଖୁଥିବେ ଭିଜୁଆଲ। ହଁ, ସିଧାସଳଖ ପ୍ରତିକ୍ରିୟା ମଧ୍ୟ ରଖିବେ ମୋହନ ମାଝୀ, ଆପଣ ନବା ପ୍ରତିକ୍ରିୟା ନବା।
ହଁ, ଡାକନ୍ତୁ, ଡାକନ୍ତୁ। ଗୋଲଗାଇ, ଗୋଲଗାଇ ଡାକନ୍ତୁ, ଯେତିକି ବିଳମ୍ବ। ଗୋଲଗାଇ ଡାକନ୍ତୁ ଆଜ୍ଞା, ଡାକନ୍ତୁ। ତମେ ରହିଗଲା ଆମେ।
ସାଇଲେଣ୍ଟ ଟିକେ ରୁହନ୍ତୁ, ସାଇଲେଣ୍ଟ।
ମୋହନ କୁହନ୍ତୁ, କଣ ଆଲୋଚନା କଲେ?
ଆଜି ଓଡ଼ିଶାରେ ସରକାରର ସତ୍ତା ପରିବର୍ତ୍ତନ ହେବା ପାଇଁ ଯାଉଛି। ଆଜି ଭାରତୀୟ ଜନତା ପାର୍ଟିର ସରକାର ଆଜି ତାର ଶପଥ ପାଠ ଉତ୍ସବ କରୁଛି ଏବଂ ସେଥିରେ ଓଥ୍ ଟେକିଂର ଏଇ ଯେଉଁ କାର୍ଯ୍ୟକ୍ରମ ଅଛି, ଏ ଓଥ୍ ଟେକିଂ କାର୍ଯ୍ୟକ୍ରମରେ ମାନନୀୟ ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ଆସୁଛନ୍ତି ଏବଂ ଏ କାର୍ଯ୍ୟକ୍ରମରେ ଯୋଗ ଦେବା ପାଇଁ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହାଶୟଙ୍କୁ ନିମନ୍ତ୍ରଣ ଦେବା ପାଇଁ ମୁଁ ତାଙ୍କ ବାସଭବନକୁ ଆସିଥିଲି ଏବଂ ସେ ନିମନ୍ତ୍ରଣ ରକ୍ଷା କରି ସେ କାର୍ଯ୍ୟକ୍ରମରେ, ଓଥ୍ ଟେକିଂ କାର୍ଯ୍ୟକ୍ରମରେ ସେ ଭାଗ ନିଅନ୍ତୁ ଏବଂ ନୂଆ ସରକାରକୁ ଆଶୀର୍ବାଦ କରନ୍ତୁ, ଏ ପ୍ରକାରର ତାଙ୍କ ପାଖରେ ମୁଁ ମୋର ନିମନ୍ତ୍ରଣ ଏବଂ ଅନୁରୋଧ ରଖିଲି ଏବଂ ସେ ମଧ୍ୟ କଥା ଦେଇଛନ୍ତି, ସେ ନିଶ୍ଚିତ ଭାବରେ ଯଥା ସମୟରେ ଏ କାର୍ଯ୍ୟକ୍ରମରେ ଯୋଗ ଦେବେ ଏବଂ ଆଶୀର୍ବାଦ ମଧ୍ୟ ପ୍ରଦାନ କରିବା ପାଇଁ ସେ ମୋତେ ପ୍ରତିଶ୍ରୁତି ଦେଇଛନ୍ତି। ତେଣୁ ନିଶ୍ଚିତ ଭାବରେ ଓଥ୍ ଟେକିଂ ଏ କାର୍ଯ୍ୟକ୍ରମରେ ସେ ଉପସ୍ଥିତ ରହିବେ, ଏ ସୂଚନା ଆପଣମାନଙ୍କ ପାଖରେ ମୁଁ ରଖିଲି। ସେ ପରାମର୍ଶ କଥା କିଛି ନାହିଁ, ସେ ତାଙ୍କର କଥା କହିବେ।
ଦେଖୁଥିଲେ ସିଧାସଳଖ ପ୍ରତିକ୍ରିୟା ଦେଖୁଥିଲେ ମୋହନ ମାଝୀଙ୍କର। ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ପରେ ମୋହନ ମାଝୀଙ୍କ ପ୍ରତିକ୍ରିୟା ଦେଖୁଥିଲେ ଯେ ମୁଖ୍ୟମନ୍ତ୍ରୀଙ୍କୁ ସେ ନିମନ୍ତ୍ରଣ କରିଛନ୍ତି ଯିବା ପାଇଁ ଏବଂ ତାଙ୍କର ଆଶୀର୍ବାଦ ନେଇଛନ୍ତି ଯେ କିଭଳି ଭାବରେ ଯୋଉ ସରକାର ଗଠନ ହବ ତାକୁ ଆଶୀର୍ବାଦ କରନ୍ତୁ ସରକାର କିଭଳି ଭାବରେ। ଆରେ ହିନ୍ଦୀ ଚ୍ୟାନେଲ କାହିଁ?
ଇଏ ଆପଣ ସିଧାସଳଖ ଦୃଶ୍ୟ ଦେଖିପାରୁଛନ୍ତି ନବୀନ ନିବାସ ସମ୍ମୁଖରୁ, ଯେତେବେଳେ କି ନବୀନ ପଟ୍ଟନାୟକଙ୍କୁ ସେ ଭେଟି ସାରିଛନ୍ତି। ଭେଟି ସାରିବା ପରେ ନିଜେ ମଧ୍ୟ ସେ ପ୍ରତିକ୍ରିୟା ରଖିଛନ୍ତି। ସେ ଯେଭଳି ଭାବେ ପ୍ରତିକ୍ରିୟାରେ କହୁଥିଲେ, ସେ ଶପଥ ଗ୍ରହଣ ଉତ୍ସବରେ ତାଙ୍କୁ ଯୋଗ ଦେବା ପାଇଁ ନିମନ୍ତ୍ରଣ ମଧ୍ୟ କରିଛନ୍ତି, ଆଶୀର୍ବାଦ ତାଙ୍କର ନେଇଛନ୍ତି ଏବଂ ନବୀନ ପଟ୍ଟନାୟକ ମଧ୍ୟ ଏହି ପ୍ରତିଶ୍ରୁତି ଦେଇଛନ୍ତି ଯଥା ସମୟରେ ସେ ପହଞ୍ଚିବେ ଏବଂ କାର୍ଯ୍ୟକ୍ରମରେ ମଧ୍ୟ ଏହି ଯୋଗ ଦେବେ। ଏଭଳି ପ୍ରତିକ୍ରିୟା ମଧ୍ୟ ରଖିଛନ୍ତି ମୋହନ ମାଝୀ, ଭାବି ମୁଖ୍ୟମନ୍ତ୍ରୀ। ଆପଣ ଦେଖୁଥିଲେ ସିଧାସଳଖ ଦୃଶ୍ୟ କିଭଳି ଭାବେ ଆଲୋଚନା କରିବା ପରେ ଏବଂ ତାଙ୍କୁ ଭେଟିବା ପରେ, ନବୀନ ପଟ୍ଟନାୟକଙ୍କୁ ଭେଟିବା ପରେ ବର୍ତ୍ତମାନ ମୋହନ ମାଝୀ ବାହାରି ସାରିଛନ୍ତି। ଅନ୍ୟପଟେ ଇଏ ଚିତ୍ର ମଧ୍ୟ ସାମ୍ନାକୁ ଆସିଲାଣି, ଆପଣ ଦେଖୁଛନ୍ତି କିଛି ସମୟ ପୂର୍ବରୁ ଦେଖୁଥିଲେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ମହାପ୍ରଭୁଙ୍କୁ ଦର୍ଶନ କରିବା ପରେ ସେ ବର୍ତ୍ତମାନ ମନ୍ଦିର ବାହାରକୁ ଆସି ସାରିଛନ୍ତି। ଶ୍ରୀମନ୍ଦିରରୁ ବର୍ତ୍ତମାନ ବାହାରକୁ ଆସିଛନ୍ତି ଏବଂ ପୁରୀ ସାଂସଦ ମଧ୍ୟ ସମ୍ବିତ ପାତ୍ର ମଧ୍ୟ ତାଙ୍କ ସହିତ ଉପସ୍ଥିତ ରହିଛନ୍ତି। ସିଧାସଳଖ ଆପଣ ଏ ଦୃଶ୍ୟ ଦେଖୁଛନ୍ତି ଏବଂ ହୁଏତ କିଛି ପ୍ରତିକ୍ରିୟା ମଧ୍ୟ ରଖିବେ ରାଜନାଥ ସିଂ, କିନ୍ତୁ ଆପଣ ଏ ଭିଡ଼ ଦେଖିପାରୁଛନ୍ତି। ପ୍ରତିରକ୍ଷା ମନ୍ତ୍ରୀଙ୍କୁ ଟିକେ ଦେଖିବା ପାଇଁ କିଭଳି ଭାବେ ସାଧାରଣ ଲୋକଙ୍କ କଥା କୁହନ୍ତୁ, କିନ୍ତୁ କଡ଼ା ବ୍ୟବସ୍ଥା ମଧ୍ୟ ଗ୍ରହଣ କରାଯାଇଛି। ଯେତେବେଳେ କି ଶ୍ରୀକ୍ଷେତ୍ର ଧାମରେ ପହଞ୍ଚିଛନ୍ତି ପ୍ରତିରକ୍ଷା ମନ୍ତ୍ରୀ ନିଜେ ଏବଂ ସେ ମଧ୍ୟ ଆଜି ଶପଥ ଗ୍ରହଣ ଉତ୍ସବରେ ମଧ୍ୟ ଉପସ୍ଥିତ ରହିବେ। ଏବଂ ଆପଣ ଦେଖୁଛନ୍ତି କେନ୍ଦ୍ର ରେଳମନ୍ତ୍ରୀ ମଧ୍ୟ ଅଶ୍ୱିନୀ ବୈଷ୍ଣବ ମଧ୍ୟ ଉପସ୍ଥିତ ରହିଛନ୍ତି, ତାଙ୍କ ସହିତ ସାଥିରେ ମଧ୍ୟ ରହିଛନ୍ତି। ମହାପ୍ରଭୁଙ୍କୁ ଦର୍ଶନ କରିବା ପରେ ବର୍ତ୍ତମାନ ସେ ମନ୍ଦିର ବାହାରକୁ ଆସି ସାରିଛନ୍ତି। ସିଧାସଳଖ ଆପଣ ଦୃଶ୍ୟ ଦେଖୁଥିଲେ, ପୂର୍ବରୁ ମଧ୍ୟ ଆମେ ଦେଖାଇଥିଲୁ ଯେତେବେଳେ କି ସେ ମନ୍ଦିର ଭିତରେ ପ୍ରବେଶ କରିଥିଲେ ଏବଂ ବର୍ତ୍ତମାନ ସେ ଦର୍ଶନ କରିବା ପରେ ବାହାରକୁ ଆସିଛନ୍ତି। ପୁରୀରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ମହାପ୍ରଭୁଙ୍କୁ ଦର୍ଶନ କରିବା ପରେ ବର୍ତ୍ତମାନ ମନ୍ଦିରରୁ ବାହାରକୁ ସେ ଆସି ସାରିଛନ୍ତି। ସୁରକ୍ଷା ବ୍ୟବସ୍ଥା କଥା କୁହନ୍ତୁ, ସିଧାସଳଖ ଦୃଶ୍ୟ ଆପଣ ଦେଖୁଛନ୍ତି। ପୁରୀ ବ୍ୟୁରୋ ଚିଫ୍ ଆମ ସହିତ ଯୋଡ଼ି ଗଲେଣି ଚିତ୍ତରଞ୍ଜନ ମହାନ୍ତି ରହିଛନ୍ତି। ଚିତ୍ତରଞ୍ଜନ, ଇଏ ଦୃଶ୍ୟ ମଧ୍ୟ ଆମେ ଦେଖୁଥିଲୁ, ଦର୍ଶନ କରିବା ପରେ ବର୍ତ୍ତମାନ ଫେରିଛନ୍ତି ଚିତ୍ତରଞ୍ଜନ ପ୍ରତିରକ୍ଷା ମନ୍ତ୍ରୀ।
ନିଶ୍ଚିତ ଭାବରେ ଆପଣ ଦେଖିପାରୁଥିବେ ଚିତ୍ର ଯେ ରାଜନାଥ ସିଂ ଭିତରକୁ ଯାଇଥିଲେ ମହାପ୍ରଭୁଙ୍କ ଦର୍ଶନ ଉଦ୍ଦେଶ୍ୟରେ ଏବଂ ଏବେ ବର୍ତ୍ତମାନ ଫେରିଛନ୍ତି। ପାଖାପାଖି 20 ମିନିଟ୍ର ଫରକ ରହିଥିଲା। 20 ମିନିଟ୍ ମଧ୍ୟରେ ଭିତରେ ସେ ପୂଜାର୍ଚ୍ଚନା କରିଛନ୍ତି, ଆରାଧନା କରିଛନ୍ତି ମହାପ୍ରଭୁଙ୍କୁ। ତାଙ୍କ ସହିତ ଥିଲେ ରେଳମନ୍ତ୍ରୀ ତଥା ସୂଚନା ପ୍ରସାରଣ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଥିଲେ ଏବଂ ପିପିଲି ବିଧାୟକ ଥିଲେ ପଟ୍ଟନାୟକ ଥିଲେ ଏବଂ ତା ସହିତ ଓମ୍ ପ୍ରକାଶ ମଧ୍ୟ ଥିଲେ, ସତ୍ୟବାଦୀ ବିଧାୟକ ଥିଲେ ଏବଂ ତାଙ୍କ ସହିତ ଯିଏ ଅଛନ୍ତି ସମ୍ବିତ ପାତ୍ର, ସେ ମଧ୍ୟ ଥିଲେ। ତ ନିଶ୍ଚିତ ଭାବରେ କହିପାରିବା ଯେ କିଭଳି ଭାବରେ ଓମ୍ ପ୍ରକାଶଙ୍କର ପ୍ରତିକ୍ରିୟା ନେବା, କ'ଣ କହିବେ ଆପଣ, କିଭଳି ଥିଲା ଭିତରେ ଦର୍ଶନ?
ଦର୍ଶନ ଅତି ସୁନ୍ଦର ଥିଲା। ନାଇଁ, छोड़ दीजिए, ଏବେ ନାଇଁ, ତାଙ୍କୁ ଡିସ୍ପୋଜ ଅଫ୍ କରନ୍ତୁ ତାଙ୍କୁ।
ହଁ, କ'ଣ ଭିତରେ ଦର୍ଶନ କିଭଳି ଥିଲା?
ଦର୍ଶନ ବହୁତ ଭଲ ଥିଲା, ପ୍ରଭୁଙ୍କର ଦର୍ଶନ।
ହଁ, ନିଶ୍ଚିତ ଭାବରେ ଆପଣ ଦେଖିପାରୁଥିବେ ବର୍ତ୍ତମାନ ଅଶ୍ୱିନୀ ବୈଷ୍ଣବ ଆସିଛନ୍ତି। ସାର୍, ଭିତରେ ଦର୍ଶନ କେମିତି ହେଲା ସାର୍?
ଅତି ସୁନ୍ଦର।
ସାର୍, ଦୀପଦ କହିଦିଅନ୍ତୁ ସାର୍, ଭିତରେ ଦର୍ଶନ କିଭଳି ଥିଲା? ତ ନିଶ୍ଚିତ ଭାବରେ ସୁରକ୍ଷା ବ୍ୟବସ୍ଥା ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ, କାରଣ ରାଜ୍ୟ ପୋଲିସର ଯେଉଁ ଯାହା ଯେତିକି ରହିବା କଥା, ଜଣେ ପ୍ରତିରକ୍ଷା ମନ୍ତ୍ରୀ ଏବଂ ତାଙ୍କ ପ୍ରତି ଯେଉଁଭଳିଆ ସୁରକ୍ଷା ରହିବା କଥା, ସେ ସୁରକ୍ଷାରେ ବହୁତ ଚୁକ୍ ଜଣାପଡ଼ୁଛି। ତ ନିଶ୍ଚିତ ଭାବରେ ସବୁଠାରୁ ବଡ଼ କଥା ହେଉଛି ମହାପ୍ରଭୁଙ୍କୁ ଦର୍ଶନ କରି ରାଜନାଥ ସିଂ ଫେରିଛନ୍ତି ଏବଂ ତାଙ୍କ ସହିତ ଅଶ୍ୱିନୀ ବୈଷ୍ଣବ ଥିଲେ, ସେ ମଧ୍ୟ ଫେରିଛନ୍ତି ଏବଂ ବିସ୍ତୃତ ଭାବରେ ସୂଚନା ଦେବା ସମ୍ଭବପର ହୋଇପାରୁନାହିଁ, କାରଣ ଯାହା ପାଖରୁ ପ୍ରତିକ୍ରିୟା ନେବା ପାଇଁ ଚାହୁଁଛୁ ସେମାନେ ସମସ୍ତେ ଏଇ ଯେଉଁ ବିପର୍ଯ୍ୟୟ, ଏଇ ଯେଉଁ ଡିଷ୍ଟର୍ବାନ୍ସ ଭିତରେ ସମସ୍ତେ ବର୍ତ୍ତମାନ ଗାଡ଼ିରେ ବସି ଯାଉଛନ୍ତି। କିନ୍ତୁ ଗୋଟିଏ କଥା ଆମ ପାଖକୁ ସୂଚନା ଆସୁଛି ଯେ ଭିତରେ ପୂଜା ଅର୍ଚ୍ଚନା କରିବା ସହିତ ମହାପ୍ରଭୁଙ୍କ ଦର୍ଶନ କରିଛନ୍ତି, ଆରାଧନା କରିଛନ୍ତି, ଓଡ଼ିଶାବାସୀଙ୍କର ମଙ୍ଗଳ କାମନା କରିଛନ୍ତି ଏବଂ ତାରି ଭିତରେ ସବୁଠାରୁ ପୁରୀ ଏସ୍ପି ଅଛନ୍ତି, ସିଧାସଳଖ ପ୍ରତିକ୍ରିୟା ନେବା। କେହି ପ୍ରତିକ୍ରିୟା ଦେବା ପାଇଁ ପ୍ରସ୍ତୁତ ନାହାନ୍ତି। ତ ସବୁଠାରୁ ବଡ଼ କଥା ହେଉଛି ଯେଉଁଭଳି ଭାବରେ ଦର୍ଶନର ବ୍ୟବସ୍ଥା ସୁରକ୍ଷିତ ଶୃଙ୍ଖଳିତ ହେବା କଥା, ତାହା ନିଶ୍ଚିତ ଭାବରେ ତାହା ବିପର୍ଯ୍ୟସ୍ତ ହୋଇଛି ଏବଂ ସବୁ ବିପର୍ଯ୍ୟସ୍ତ ଭିତରେ ଆଚ୍ଛା, ତ ନିଶ୍ଚିତ କହିପାରିବା ସବୁଠାରୁ ବଡ଼ କଥା ଯେ ଯେଉଁଭଳି ଭାବରେ ପ୍ରତିରକ୍ଷା ମନ୍ତ୍ରୀଙ୍କୁ ସୁରକ୍ଷା ଦିଆଯିବା କଥା, ସେ ସୁରକ୍ଷାରେ ଚୁକ୍ ହୋଇଛି ଏବଂ ସେ ସୁରକ୍ଷାରେ ଚୁକ୍ ହୋଇଛି ଏବଂ ତାରି ଭିତରେ ନିଶ୍ଚିତ ଭାବରେ ଯେଉଁ ବିପର୍ଯ୍ୟସ୍ତ ଶୃଙ୍ଖଳା ବ୍ୟବସ୍ଥା, ତାହା ନିଶ୍ଚିତ କହିପାରିବା ସବୁଠାରୁ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି ଏବଂ କେନ୍ଦ୍ରମନ୍ତ୍ରୀଙ୍କର ଦୁଇ ଦୁଇ ମନ୍ତ୍ରୀ କେନ୍ଦ୍ରର ତାଙ୍କର ସୁରକ୍ଷା ବ୍ୟବସ୍ଥା ଯେଉଁଭଳି ଭାବରେ ଢିଲା ହେଇଛି, ତାହା ନିଶ୍ଚିତ ଭାବରେ ପ୍ରମାଣିତ କରୁଛି ଯେ କିଭଳି ଭାବରେ ଏଠାରେ ବିପର୍ଯ୍ୟସ୍ତ ସୁରକ୍ଷା ବ୍ୟବସ୍ଥା। ଏବଂ ତା ଭିତରେ ଏ ପ୍ରତିକ୍ରିୟା ନ ନେଇ ପାରିବାର ଏକମାତ୍ର କାରଣ ହେଉଛି ଯେ ଯେଉଁ ଧକ୍କାମୁକ୍କି ଯେଉଁଭଳି ଭାବରେ ସିଂହଦ୍ୱାର ସମ୍ମୁଖରେ ଭକ୍ତମାନଙ୍କ ସହିତ ଏବଂ ଗଣମାଧ୍ୟମ ପ୍ରତିନିଧିମାନଙ୍କ ସହିତ ଯେଉଁଭଳି ଭାବରେ ପୋଲିସ ପ୍ରଶାସନର ମାତ୍ର ମୁଖିଆ ଯିଏ ଥିଲେ ପୁରୀ ଏସ୍ପି ଥିଲେ ଏବଂ ତା ସହିତ ପୁରୀ କଲେକ୍ଟର ଥିଲେ, ଅନ୍ୟ ପୋଲିସ ଅଫିସର କେହି ଦେଖିବାକୁ ମିଳୁନାହାନ୍ତି ଏଠି, ତାହା ନିଶ୍ଚିତ ଭାବରେ ଏକ ଚିନ୍ତାଜନକ ସ୍ଥିତି।
ଦେଉଛନ୍ତି। ସିଧାସଳଖ ଆପଣ ଦୃଶ୍ୟ ଦେଖିପାରୁଥିଲେ ଯେଭଳି ଭାବେ ପ୍ରତିରକ୍ଷା ମନ୍ତ୍ରୀ ଦର୍ଶନ କରିବା ପରେ ବର୍ତ୍ତମାନ ସେ ଶ୍ରୀମନ୍ଦିରରୁ ବାହାରକୁ ଆସି ଚାଲି ଯାଇଛନ୍ତି ଏବଂ ତାଙ୍କ ସହିତ ମଧ୍ୟ କେନ୍ଦ୍ର ରେଳମନ୍ତ୍ରୀ ରହିଥିଲେ ଅଶ୍ୱିନୀ ବୈଷ୍ଣବ ମଧ୍ୟ ଉପସ୍ଥିତ ରହିଥିଲେ, ପୁରୀ ସାଂସଦ ମଧ୍ୟ ସମ୍ବିତ ପାତ୍ର ମଧ୍ୟ ଉପସ୍ଥିତ ରହିଥିଲେ ଏବଂ ଇଏ ଚିତ୍ର ପୁରା ଆପଣଙ୍କୁ ଦେଖାଉଥିଲେ। ଆମ ସହିତ ମଧ୍ୟ ରହିଛନ୍ତି ଚିତ୍ତରଞ୍ଜନ, ଯାହା ଯେଭଳି ଭାବେ ଆଉ କ'ଣ ସୂଚନା ରହୁଛି ଚିତ୍ତରଞ୍ଜନ?
ଅଣସର ସମୟରେ ଆସିଥିଲେ, ତାଙ୍କ ସାଙ୍ଗରେ ମୁଁ ଯାଇ ଅଲାରନାଥ ମହାପ୍ରଭୁଙ୍କୁ ମଧ୍ୟ ଦର୍ଶନ କରିଥିଲେ, ତା ମଧ୍ୟ ତାଙ୍କର ମନ ଅଛି। ଆଉ ଜଗନ୍ନାଥଙ୍କ ମନ୍ଦିରରେ ସେ ବହୁତ ଭାବବିହ୍ୱଳ ହେଇଯାଇଥିଲେ ଆଉ ମହାପ୍ରଭୁଙ୍କୁ ଦର୍ଶନ କରିଥିଲେ। ଆଉ ସମସ୍ତଙ୍କ ପାଖରେ ସାଷ୍ଟାଙ୍ଗ ପ୍ରଣିପାତ ପାଇଁ, ଦେଶ ପାଇଁ, ଓଡ଼ିଶା ପାଇଁ, କଲ୍ୟାଣ ପାଇଁ ପ୍ରାର୍ଥନା କରିଥିଲେ।
ହଁ, ଏଇ ଯୋଉ ଦର୍ଶନ ବ୍ୟବସ୍ଥା ଥିଲା, କୋଉ ଜାଗାରେ କିଭଳି ଦର୍ଶନ ହେଲା ଏବଂ ଆପଣମାନେ କିଭଳି ତା ବ୍ୟବସ୍ଥା କରିଥିଲେ, ମହାପ୍ରସାଦ ଖାଇଲେ କି ନାହିଁ?
ମହାପ୍ରସାଦ ତାଙ୍କ ପାଇଁ ବ୍ୟବସ୍ଥା ହେଇଛି, ସର୍କିଟ ହାଉସ୍ ବ୍ୟବସ୍ଥା ମହାପ୍ରସାଦ ପଠିଆ ହେଇଛି। ସେଠି ସେ ମହାପ୍ରଭୁଙ୍କ ପ୍ରଥମ ଧୂପ ଭୋଗ, ଥାଳି ଖେଚେଡ଼ି ଭୋଗ ସେ ପାଇବେ, ଆଉ ତାପରେ ସେ ଦର୍ଶନ କରିକି ଗଲେ।
ଭିତରେ କୋଉ ସ୍ଥାନରେ କିଛି
କୋଉ ଜାଗାରେ ଦର୍ଶନ କଲେ, କୋଉ ଜାଗାରେ ଦର୍ଶନ?
ପୂଜା ଅର୍ଚ୍ଚନା କରିବା ଏବଂ ବେଢ଼ା ପରିକ୍ରମା କରିବା ଏସବୁ କିଭଳି ଥିଲା?
ତ ପୂଜା ଅର୍ଚ୍ଚନା କରିଥିଲେ, ମହାପୁରୁଷ ଜଗନ୍ନାଥଙ୍କ ପାଖରେ ଦୀପ ଆଳତି କରି ପୂଜା କରିଥିଲେ। ତାପରେ ମା ବିମଳାଙ୍କ ପାଖରେ ମଧ୍ୟ ଦୀପ ଆଳତି କରି ମାଆଙ୍କୁ ପୂଜା କରିଥିଲେ। ମହାଲକ୍ଷ୍ମୀଙ୍କ ପାଖରେ ମଧ୍ୟ ଦୀପ ଆଳତି କରି ମାଆଙ୍କୁ ପୂଜା କରିଥିଲେ। ଆଉ ନୀଳଚକ୍ର ଦର୍ଶନ କରି 22 ପାଶ ଦେଇ ବାହାରକୁ ବାହାରିଥିଲେ।
କିଭଳି ଭାବରେ ଦାନ ଦକ୍ଷିଣା ବ୍ୟବସ୍ଥା, କିଭଳି ଭାବରେ କୋଉ ସ୍ଥାନରେ ସେ
ସବୁ ଜାଗାରେ ଦାନ ଦକ୍ଷିଣା ଦେଇଛନ୍ତି।
ଦେଇଛନ୍ତି, ମୁକ୍ତି ମଣ୍ଡପରେ ଦେଇଛନ୍ତି, ଲକ୍ଷ୍ମୀ ମନ୍ଦିର ଦେଇଛନ୍ତି, ବିମଳା ମନ୍ଦିର ଦେଇଛନ୍ତି, ଆଉ ତାଙ୍କ ପଣ୍ଡାଙ୍କ ଖାତାରେ ମଧ୍ୟ ଦସ୍ତଖତ କରିଛନ୍ତି।
22 ପାହାଚ ଦେଇ ସେ 7 ପାହାଚ ଦେଇ ଭିତରକୁ ଦର୍ଶନ କରିବାକୁ ଯିବା ସମୟରେ ଦୃଶ୍ୟ କିଭଳି ଭାବରେ ଥିଲା? ସେ ବାହାର କାଠ ନିକଟରେ ଦର୍ଶନ କଲେ ନା ଭିତର କାଠ ନିକଟରେ ଦର୍ଶନ କଲେ ନା ଗର୍ଭଗୃହରେ ଦର୍ଶନ କଲେ?
ସେ ଭିତର କାଠ ପାଖରେ ଦର୍ଶନ କଲେ। ଆଉ ପରିବେଶ ଏଭଳିଆ ଥିଲା, ଲୋକ ରାଜନାଥ ସିଂଙ୍କ ନାଁ ନେଇ ପୁରା ସବୁ ପ୍ରକାର ଲୋକ ବହୁତ ଭିଡ଼ ଥିଲା। ଆଉ ଉତ୍ତରପ୍ରଦେଶରେ ମଧ୍ୟ ବହୁତ ଲୋକ ଆସିଥିଲେ, ସମସ୍ତେ ତାଙ୍କ ଆଡ଼ିକି ମାଡ଼ି ଯାଉଥିଲେ। ଆଉ ସିକ୍ୟୁରିଟି ବ୍ୟବସ୍ଥା ମଧ୍ୟ ଏତେ ଢିଲା ଇଏ ମାନେ ଏକୁ ହେଇଯାଇଥିଲା ଯେ ଲୋକ ତାଙ୍କ ପାଖକୁ ପହଞ୍ଚିବା ପାଇଁ ବ୍ୟସ୍ତ ହେଇଯାଉଥିଲେ। କିନ୍ତୁ ଯାହା ସୁରକ୍ଷା ଦୃଷ୍ଟି ଠିକ୍ ଥିଲା। ତାପରେ ସେ ମହାପ୍ରଭୁଙ୍କୁ ଦର୍ଶନ କରି ବାହାରକୁ ବାହାରିଲେ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ, ଇଏ ଥିଲେ ମଧୁସୂଦନ ସିଂହାରୀ, ଯିଏକି ସୂଚନା ଦେଉଥିଲେ ଯେ କିଭଳି ଭାବରେ ଇଏ ତାଙ୍କ ପାଖରେ ଥିଲେ ଏବଂ ଯାହା ରଖିଥିଲେ ସୂଚନା ଯେ ସେ ଭିତରେ ସବୁ ଜାଗାରେ ଦାନ ଦକ୍ଷିଣା ଦେବା ସହିତ ବେଢ଼ା କରିଥିଲେ ଏବଂ ପୂଜାର୍ଚ୍ଚନା ମଧ୍ୟ କରିଥିଲେ।
ବିଲକୁଲ କିଭଳି ଭାବେ ପୂଜାର୍ଚ୍ଚନା ସବୁ କରିଥିଲେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ, ତା ସହିତ ମଧ୍ୟ ଯେଭଳି ଭାବେ ସୂଚନା ଦେଉଥିଲେ ଆମକୁ ଆମ ପ୍ରତିନିଧି। ଏବଂ ଇଏ ଗୋଟେ ପ୍ରକାର ଥିଲା ମୁହୂର୍ତ୍ତ ଏବଂ ନିଜର ଗୋଟେ କାର୍ଯ୍ୟ ସମ୍ପାଦନ କରିବା ପୂର୍ବରୁ ପୁରୀରେ ସେ ପହଞ୍ଚିଥିଲେ ଏବଂ ମହାପ୍ରଭୁଙ୍କୁ ଦର୍ଶନ କରି ସେ ବର୍ତ୍ତମାନ ଫେରିଛନ୍ତି।